ଗଲାକାଲି ଅପରାହ୍ନରୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁଭଳିଆ ଭୁବନେଶ୍ୱରରେ ଆମେ ଦେଖୁଛେ ଆଇନ କାନୁନର ଯେଉଁ ଅଭାବନୀୟ ଘଟଣା ଏବଂ ଖୋଦ୍ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଯେଉଁଭଳିଆ ଘଟଣା ଘଟିଲା, ଇଏ ସାରା ରାଜ୍ୟ ନୁହେଁ, ଭାରତବର୍ଷରେ ଆଜି ଦେଖିବେ ନ୍ୟାସନାଲ୍ ନ୍ୟୁଜ୍ରେ, ଯେତେ ନ୍ୟାସନାଲ୍ ନ୍ୟୁଜ୍ରେ ଏ ଘଟଣା ମଧ୍ୟ ଆଜି ଉତ୍ତେଜିତ ହେଉଛି। କାରଣ କେବେ ବି ମୁଁ ମଧ୍ୟ ଭୁବନେଶ୍ୱର ମହାନଗର ନିଗମରେ 10 ବର୍ଷ ମେୟର ରହିଥିଲି, କେବେ ବି ସୁଦ୍ଧା ଯେ ଏଭଳିଆ ଏମିତି ଘଟଣା ଘଟିନି କି ଯାହା ଓଏସ୍ ଅଫିସର ଆଶ୍ୱାସନା ଦେଇଛନ୍ତି ଯେ 30 ବର୍ଷ ଭିତରେ ମଧ୍ୟ ସେ କେବେ ବି ଏମିତି ପରିଲକ୍ଷିତ କେବେ କରିନଥିଲେ। ଇଏ ଏଭଳିଆ ଘଟଣା କାରଣ କାହିଁକି ନା ଭୁବନେଶ୍ୱର ମହାନଗର ନିଗମ ଯିଏ କାର୍ଯ୍ୟ କରନ୍ତି, ମୁଁ ଭାବେ ଯେ ଜାଣେ ଯେ 24 ଆୱାର ସର୍ଭିସ୍। କାରଣ ଯେତେବେଳେ ଯେକୌଣସି ଦୈବ ଦୁର୍ବିପାକ ପଡ଼ୁ, ଆଜି ସଫେଇ ହେଲା କି ଷ୍ଟ୍ରିଟ୍ ଲାଇଟ୍ ହେଲା କି ଆଜି ବର୍ଷା ହେଲା, ବନ୍ୟା ହେଲା, ବାତ୍ୟା ହେଲା, କେଉଁଠି ଡ୍ରେନ୍ ସମସ୍ୟା ରହିଲା, ରାସ୍ତା ସମସ୍ୟା ହେଲା, 24 ଘଣ୍ଟା ଭୁବନେଶ୍ୱର ମହାନଗର ନିଗମରେ କାର୍ଯ୍ୟରତ ଥାନ୍ତି। ସେ ପଲିଟିକାଲ ହୁଅନ୍ତୁ, ସେ ୱାର୍ଡ଼ରେ ଯିଏ କର୍ପୋରେଟର ହୁଅନ୍ତୁ, ମେୟର ହୁଅନ୍ତୁ, ଡେପୁଟି ହୁଅନ୍ତୁ, କମିଶନର ହୁଅନ୍ତୁ, ଆଡ଼ିସନାଲ, ସମସ୍ତେ। କିନ୍ତୁ ଏଭଳିଆ ଭାବେ ଯେଉଁଭଳିଆ ଭାବେ ଅମାନୁଷିକ ଭାବେ, ମୁଁ ତ ଭାବିଲି ଯେ ଆମେ ଯେ ବ୍ରିଟିଶର ଯେଉଁ ସ୍ୱାଧୀନତା ହେଲା 1947 ମସିହା ପରେ, ବ୍ରିଟିଶର୍ସ ମାନଙ୍କ ପାଖରେ ମଧ୍ୟ ଏଭଳିଆ କେହି କରୁନଥିବେ। କାରଣ ଯଦି କୌଣସି ପଶୁକୁ କିମ୍ବା ଜଣେ ମୃତ୍ୟୁକୁ ଯଦି ଏମିତି ନିଆଯାଏ, ଯେ ଯେଭଳିଆ ଭାବେ ଓଲଟି ଫୋପାଡ଼ିକିରି ଘୋଷାଡ଼ି କଲର ନେଇକରି, ଯେ ବୋଧେ କେହି ଏମିତି ନାହିଁ ଦୁନିଆରେ ଯେ ଏମିତି ସହିପାରିବ, ତାଙ୍କ ପରିବାର କ'ଣ କି କୌଣସି ଲୋକ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଆମର ଦୁଇ ଜଣ ମହିଳା କର୍ପୋରେଟର, ଜଣେ ଭାରତୀ ସିଂ ଆମର ଯେ କର୍ପୋରେଟର ସାଲିଆ ସାହିର, ଆଉ ଜଣେ ପୁଷ୍ପାଞ୍ଜଳି ସେଠୀ, ସିଏ ମଧ୍ୟ ମେୟର ମହୋଦୟ, ସେମାନେ ଦୌଡ଼ିକି ଯାଇଥିଲେ ଯେ ସେମାନଙ୍କୁ ବାରମ୍ବାର ହାତ ଯୋଡ଼ିକି ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି ଯେ ସେ ଅଫିସର ଛାଡ଼ିଦିଅ, ଛାଡ଼ିଦିଅ, ସେମାନେ ଇଏ ନୁହେଁ। ତା ସତ୍ତ୍ୱେ ନ ଛାଡ଼ିଲା ପରେ ଏମାନେ ଯେତେବେଳେ ଯାଇଛନ୍ତି, ଦୁଇ ଜଣ ମଧ୍ୟ ଆଘାତ ହେଇଛନ୍ତି। ଭାରତ ସିଂଙ୍କର ସେଠି ପଡ଼ିକି ତାଙ୍କ ଗୋଡ଼ ଜଖମ ହେଇଛି, ଆଉ ଆମର ପୁଷ୍ପାଞ୍ଜଳି ସେଠି ହାତ ଫାଟି ଯାଇଛି ମଧ୍ୟ। ଦୁଇ ଜଣ ମହିଳା କର୍ପୋରେଟର, ମାନେ ସେମାନେ କୋଉ ଭଳିଆ ଭାବେ ନୃଶଂସ ଥିଲେ ଏବଂ ସେମାନଙ୍କର ମୁଁ ତ ଭାବୁଛି ସେମାନେ ହାବିଚୁଆଲ ବୋଧେ କ୍ରିମିନାଲ। ତାଙ୍କର ରେକର୍ଡ ଦେଖିବା ଦରକାର ଅଛି ଯେଉଁମାନେ ଏସବୁ କରିଛନ୍ତି। ଆଉ ଆଙ୍କର ଯେ ଖାଲି ଆମେ ତିନି ଜଣକୁ ଯେ ଗିରଫ କରିଦେଲୁ, ଆଉ ବାକି ଯେଉଁମାନେ ରହିଲେ, କିନ୍ତୁ ଏମିତି ଭଳିଆ ଦୃଷ୍ଟାନ୍ତମୂଳକ ଭାବେ ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିବି ଯେ ହୋମ୍ ଡିପାର୍ଟମେଣ୍ଟ ଆମର, ତାପରେ ଓଡ଼ିଶା ରାଜଧାନୀ ହେଉଛି ଭୁବନେଶ୍ୱର, ଆମେ ଏଇଭଳିଆ ଭାବେ ଦୃଷ୍ଟାନ୍ତମୂଳକ ଭାବେ ତାଙ୍କ ଉପରେ ହେବା ଦରକାର। ଆଇନଟା କଠୋର, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନକୁ ସମସ୍ତେ ସମ୍ମାନ ଦେବା ଦରକାର ଏବଂ ଆଇନର ତ କୌଣସି ଇଏ ନାହିଁ। ତେଣୁକରି ଆମେ ଏଇଭଳିଆ ଭାବେ ହେବା ଦରକାର ଯେ ଯେମିତି ଜୀବନ ଯାକରେ ଆଉ କେବେ କରିବେନି। କାରଣ ଯେଉଁମାନେ କର୍ତ୍ତବ୍ୟରତ, ଯେଉଁମାନେ ସମାଜ ସେବା କରୁଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ରହିଛି ସମାଜରେ, ଯେଉଁମାନେ ଭୁବନେଶ୍ୱର ମହାନଗର ମାନେ ଇମ୍ପୋର୍ଟାଣ୍ଟ ଇଏରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଆମେ ତାକୁ ରେସପେକ୍ଟ ବଦଳରେ ଆମେ ତାକୁ ମାରିବା? ଯଦି ଥିଲା if any allegation, ଆପଣ ଆସିଲେନି, ମେୟର ଉପସ୍ଥିତ ଥିଲେ, କମିଶନ ଥିଲେ କି ଅଲଗା ଅଲଗା ଅଧିକାରୀମାନେ ଥିଲେ, ଆପଣମାନେ ସେଠି କହିପାରିଥାନ୍ତେ। ତାପରେ କମିଶନର ଆପଣ ଇନକ୍ୱାରି କରିବାକୁ ଦେଲେ ଜଣେ ଆଡ଼ିସନାଲ କମିଶନରକୁ। ୱେଟ୍ ଫର୍, ଆମେ ଦେଖିବା କ'ଣ ଇନଭେଷ୍ଟିଗେସନ କଲେ, କ'ଣ ରିପୋର୍ଟ ଦେଉଛନ୍ତି। ରିପୋର୍ଟ ପରେ ଆମେ ଯାଇକରି ଆମେ ଅଧିକାରୀମାନଙ୍କୁ ଜଣେଇବା। ନହେଲେ ମଧ୍ୟ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ବହୁତ ତାଠୁ ଅଛନ୍ତି। ଆମେ ହଠାତ୍ କାହିଁକି ଏତେ ଉତ୍କ୍ଷିପ୍ତ ହେଇକରି ଯେ ସେ ରିପୋର୍ଟ କ'ଣ ଦେଲେ କ'ଣ ନାହିଁ, ଇନଭେଷ୍ଟିଗେସନ ଅଛି, ଇନଭେଷ୍ଟିଗେସନ ସିକ୍ରେଟ ରଖିଛନ୍ତି। ତେଣୁକରି ତାଙ୍କ ପାଖରେ ସିକ୍ରେଟ ରହିଲା, ସିଏ ତାର କ'ଣ କମିଶନ ଦେଇଛନ୍ତି ସେ କମିଶନ ଜଣେଇବେ। ଆମେ ତାଙ୍କୁ କାହିଁକି ଉତ୍କ୍ଷିପ୍ତ କରିବା, ତାଙ୍କୁ କାହିଁକି ଆମେ ପଚାରିବା, ତାଙ୍କୁ କାହିଁକି ଆମେ ଇଏ କରିବା? ତେଣୁକରି ତାପରେ ଆମେ ଏଭଳିଆ ଭାବେ ଜଣେ ଯଦି କ'ଣ କଲା, ତାପରେ ଆମେ ଅପେକ୍ଷା ନ କରିକିରି ଆମେ ତାକୁ କ'ଣ ଏଇଭଳିଆ ଦିଆଯାଏ କି? ଇଏ ତ ଭାବୁଛି ଯେ ବ୍ରିଟିଶ ସରକାର ଆହୁରି ଆମେ ଇଏ ହେଇଗଲେ। ଆମେ ତ ବର୍ତ୍ତମାନ ସ୍ୱାଧୀନ ଭାରତରେ ନାହାନ୍ତି, ଆମେ ପରାଧୀନ ହେଇକି ଆମେ ଅଛେ। ଏଇଭଳିଆ ଗୁଣ୍ଡାଗର୍ଦି କରିବେ, ଏଭଳିଆ ଆମକୁ ଧମକେଇବେ, ବହୁତ କିଛି ହେଲା। ତେଣୁକରି ସମସ୍ତଙ୍କର ଆମେ ଆଶାବାଦୀ ଅଛୁ ଯେ ନିଶ୍ଚିତ ଗୋଟେ ଏମିତି ଆଖି ଦୃଶ୍ୟା ହବ କାର୍ଯ୍ୟାନୁଷ୍ଠାନ। ସେମାନେ କେବେ ସାହସ କରିବେନି କିମ୍ବା ଅନ୍ୟ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯେମିତି ଆଇନକି ସମ୍ମାନ ଦେବେ ଏବଂ ଆଇନ ବାଟରେ ଆଇନ ଯିବ, କାମ ହେବ, ଶୃଙ୍ଖଳିତ ହେବେ ସମସ୍ତେ। ଯେଉଁମାନେ କାମ କରି ତାଙ୍କୁ ସମ୍ମାନ ଦେବା ଦରକାର ଅଛି। ଆମେ ସେଇଭଳିଆ ଭାବେ ଆମେ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବେ ଯେ ଏଇଭଳିଆ ଭାବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।